ମୁଁ ବା କାଲି ରାତିରେ ଫୁଟେଇଥିଲି, ବୋଉ ଫେର କ'ଣ ଫୁଟେଇଲେ ନା କ'ଣ? ମୁଁ ବା ସକାଳୁ ଲେଟ୍ ହେଉଛି ବୋଲି ରାତିରେ ଫୁଟେଇ ଦେଇଥିଲି ତାଟେ ଚାମଚ। ଆଉ ତାଙ୍କ ଦେହ ତ ଭଲ ନାହିଁ, ସିଏ କାହିଁ କରୁଥିଲେ? ହଁ, ତାଙ୍କ ଦେହଟା ଭଲ ହେଇଗଲା ତ ସେମାନେ ସବୁ। ଏଇ ଗୁନୁ, ଆସ ଆସ ମୋ ପାଖରେ। ସ୍କୁଲ ଯିବ ବୋଲି ତାକୁ ଉଠେଇବାକୁ ଅଧଘଣ୍ଟେ ଲାଗିଲାଣି। ଆ, ଖାଇଦେବୁ ଯିବା, ଆ ଆ ପ୍ଲିଜ୍। ଏରେ ରିଷି, ଏ ରିଷି, ତୁ ଯାଉନୁ? ତୁ କ'ଣ ଶୋଇଲୁ କ'ଣ? ତତେ କହିଲି ଟିକେ ଯା ବୋଲି। ଚକୋଲେଟ୍, ଚକୋଲେଟ୍ ନା ଲଲିପପ୍? ଉଠୁ ଉଠୁ ଉଠୁ, ଆସ ଖାଇଦେବ। ଛତୁଆ ତୋର ଶୁଖା ହେଇଗଲା।
ଚକୋଲେଟ୍ ଖାଇଲୁ?
ନାଇଁ, ମତେ ଚକୋଲେଟ୍ କହି ଆସେନି।
ହଁ, ଖୋଜେ।
ଚକୋଲେଟ୍।
ଚକୋଲେଟ୍ ଖାଇଦେ।
ହଉନି, ଆଜି କହିଲେ ଆସୁନି। ଏ ନେ, ଆଇଲା, ନେ।
ବନ୍ଦ କରିଦେଇଛି।
ଆଁ?
ବନ୍ଦ କରିଦେଇଛି।
ବନ୍ଦ କରିଦେଇଛି। ବାବା, ଟିକେ ତାର ଲଗେଇଦବୁ ଟିକେ, ମୋର ଛତୁଆଟା ବିଣ୍ଡା ହେଇଗଲା।
କଣ ଲଗେଇଥିବି?
ଗୁଗୁକୁ ୟୁଟ୍ୟୁବରେ ଲେଖି ଆସୁନି ତ, ସର୍ଚ୍ଚରେ କହିଦେଲେ ଭଏସ ମେସ୍ ମାଡ଼ ଦେବି। ତୁ ବାବା ମିକ୍ସଚର ଖାଇବୁନି?
ହଁ, ଟିକେ।
ନାଇଁ ଲୋ, ଆଜି ମିକ୍ସଚର ନାହିଁ।
ହଁ, ଦେଇଛି।
କୋଉଠି?
ସେ।
ଦେଖିଦେଲୁ?
ହୁଁ।
ଦେଖିଦେଲୁ?
ହଁ।
ହଉ, ବଇଠୁ, ବସିଯାଅ, ବସିଯାଅ, ବସିଯାଅ। ବାବା, ଲେଟ୍ ହେଇଗଲା, ସ୍କୁଲ ବେଳା ହେଇଗଲା, ସ୍କୁଲ ଟାଇମ୍ ହେଇଗଲା। ଉଠିଯାଅ, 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 ଉଠିଯାଅ।
ନାଇଁ, ମୁଁ ଯିବିନି।
ତୁ ଯିବୁନି?
ନା।
କଣ ପାଇଁ? ପାଠ ପଢିବୁନି? ଆଉ କଣ କରିବ?
ଯିବି।
ମିକ୍ସଚରଟା ନିହାତି ଦରକାର ସବୁଥିରେ ମିକ୍ସଚର। ଓହୋ ବାବା, ଛାଡ଼ିକି ଚାଲ।
ହଁ, ଟିକେ।
ଛତୁଆ ସବୁଥିରେ ମିକ୍ସଚର ଦରକାର।
ଏବିସିଡି ଦେଖିବ ଟି?
ବିଶ୍ୱାସ।
ହଁ, ମୁଁ ଏବିସିଡି ଲେଖିଦିଏ ଆଉଛି ବା କୋଉଠି ବୁଲୁଛି।
ଦେ ଟିକେ।
ର ଦେ।
ତୁ ନହେଲେ ସେ ଫୋନଟା ଦେଇଦବୁ ଟିକେ।
ଏଇ ଫୋନଟା ଧର, ଆଉ ଏଇଠୁ ଯାହା ଦେଖିବା କଥା ଦେଖ, ନେଟୱାର୍କ ପାଉନି।
ବନ୍ଦ କରିଦେଇଛି।
ଗୁଗୁ, ଏ ସରି, ରିଷି ଛୁଟିରେ ରହିଲା ମାନେ ଖାଲି ସବୁଦିନେ କହିବ ମୁଁ ଦହିବରା। କାଲି ଦହିବରା ଆଣି ଖାଇଥିଲୁ ନା ନାଇଁ? ଆଁ, ଆଜି ଫେର ବି ଦହିବରା। ଦହିବରା ସବୁଦିନ ଆସିବ, ତୁ କହିବୁ ମୁଁ ସବୁଦିନ ଖାଇବି। ସବୁଦିନ ବି ଖାଇବା ଭଲ ନୁହଁ, ଜାଣିଛୁ ଟିକେ କେମିତିଆ ପାଣି। ଯା, ଦହି ଆଣି ଦହିବରା ନେଇକି ଆସିବୁ, ତୋର ମୋର ଖାଇବା। ମୁଁ ବି ଆଜି କିଛି ଖାଇନି, ମୋତେ ଭୋକ ଲାଗିଲାଣି। ରିଷି ନେଇକି ଆସିଲା ଦହିବରା। ସବୁ ଖାଇଦେବୁ?
ନା, ଖାଇଦେବା।
ଯାଉନୁ, ଆଉ ଗୋଟେ ସ୍ପୁନ୍ ନେଇକି ଆସିବୁ ସେଇଠୁ। ଗୋଟେ ହେବେ ଯୋଉ ଇଏ ସ୍ପୁନ୍ ନେଇ ଆସିବୁ, ପ୍ଲାଷ୍ଟିକ୍ ସ୍ପୁନ୍।
ପ୍ଲାଷ୍ଟିକ।
ଆଣିଲା ଦହିବରା। ମୁଁ ବି କେତେ ଦିନ ହେଲା ଦହିବରା ଖାଇନି, ବହୁତ ଦିନ ହେଲା, ବହୁତ ଦିନ ହେଲା। କୁଆଡ଼େ ଯିବାର ନାହିଁ ତ। ସେଇଟା ଖାଇଲୁ। ଆଇଲୁ। କେତେ ଜୋରେ ରାଗ ଲୋ ମା!
ଗୋଟେ।
ହଁ ପରା।
ରାଗ, ଲଙ୍କାଗୁଣ୍ଡ ଛିଞ୍ଚା ହେଇଛି।
ହଉ, ଖା।
ଆଉ ରାଗ ହବ ନା।
ମୁଁ ଯୋଡ଼େଇ ଖାଇବି, ବେଶୀ ଖାଇବିନି, ଗ୍ୟାସ୍ ଫ୍ୟାସ୍ ହେଇଯିବ। ଖାଇଦେ, ପାଠ ପଢ଼। କହିଲୁ ନା, ଆଉ ଟିକେ ଧନିଆ ପତ୍ର ହେରିକା ପକେଇଥାନ୍ତା।
ଧନିଆ ପତ୍ର ଆଉ ପକାଉନାହାନ୍ତି।
କାଇଁ, ଧନିଆ ପତ୍ର ଗଛ ଶୁଖିଗଲା?
ପକଉନାହାନ୍ତି।
କହିଥିଲେ ପକେଇଥାନ୍ତା। ଏତେ ଜୋରେ ରାଗ କରିକି କଣ ଆଣିଛୁ ଖାଉଛୁ?
ମୁଁ ପୁଣି ଖାଉଛି ନା, ମୁଁ ତ ଖାଉନି। ମୁଁ ପୁଣି ଲଙ୍କା ଗୁଣ୍ଡ ବେଶୀ ଜିନିଷ ଖାଉଛି।
ମୁଁ ଟିକେ ରାଗ ଏବେ କମ୍ ଖାଇବାକୁ ଚେଷ୍ଟା କରୁଛି। ଭାରି ଜୋରରେ ରାଗ ହେଇଛି।
ଆଦେହରେ କେଯାଏ ବରା ଅଛି।
ଖାଇଦେବି।
ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ।
ମୁଁ ଯୋଡ଼ିଏ ଖାଇବି, ଆଉ ସବୁ ତୋର।
ମୁଁ କହୁଛି ମତେ ରାଗ ହଉନି, ଛୋଟ ପିଲାଟା କି ତତେ ଏମିତି ରାଗ ହେଇଯାଉଛି।
ମତେ ଥଣ୍ଡାଟା ହେଇଯାଇଛି ନା, ପାଟି ଫାଟି ଦରଜ ହେଇଯାଇଛି ମୋର। ତୁ ସବୁ ଖାଇଲ ବାପ, ମୁଁ ଆଉ ଖାଇବିନି। ଏଇ ଲୁଗାର ବ୍ଲାଉଜ ତିଆରି କରିବି ବୋଲି ଭାବୁଛି, କିନ୍ତୁ ଟାଇମ୍ ତ କାହିଁ ମୋତେ ଲାଗୁନି ଟାଇମ୍ ହବ ବୋଲି। ନା ନା ନା, ମୁଁ କିଛି ଖାଇବିନି। ଦେଖୁଛି, ଟ୍ରାଏ କରୁଛି, ଯଦି ହେଇପାରିବ ଭଲ କଥା, ତିଆରି କରିଦେବା। କରିବା ବହୁତ ଟାଇମ୍ ଦରକାର। ସେଇ ବ୍ଲାଉଜଟା କରିବା ପାଇଁ ମୋତେ ଏତେ ଦିନ ଲାଗିଲା। ଏବେ ସାବିତ୍ରୀ ଭିତରେ ଆକୁ କରିପାରିବି କି ମାନେ ଲାଗୁନି କଲା ଭଳିଆ।
କଲାଭଳିଆ ଲାଗୁଛି ମତେ।
କେତେବେଳେ କରିବି? ଆଜି ତ ବି 4 ଦିନ କରିଦେବି କ'ଣ ନା ମୁଁ କରିପାରିବିନି। ମୁହଁ ସିଲେଇ କରିଦେବି, ତାର ମ୍ୟାଚିଂ ବ୍ଲାଉଜ ଦେଖିଦେବି। ଆଉ ହାତ ମାରନା।
ମୁଁ ନେଇଯାଉଛି।
ହାତ ମାରନା, ତୁ ଖା।
ହାତ ମାରିଦେ।
ବ୍ୟାଗ୍ ଥୋଇଲି ଆଇରନ୍ ହେବା ପାଇଁକି, ଆଇରନ୍ କରିବା ପାଇଁ ନେଇଯାଉ ବୋଲି ଶୁଣିଲେନି, କହିଲେ ପଛରେ ହେବ। ବ୍ୟାଗ୍ ଥୁଆ ହେଇଛି ପରେ ଦୋକାନ। ଏବେ ଯାଉଛି ଏ ପିସ୍ଟା କାଟିଦେବି, ମୁହଁ ସିଲେଇ କରିଦେବି। ମୋନିକା, ଶୁଣ, ଆରେ ତାକୁ ନେଇକି ଇଏ କର, ଫୋପାଡ଼ିକି ପିସ୍ କାଟିଦେଲି। ଦେଖିବା କରିପାରିବାକୁ ଟାଇମ୍ ହେଉଛି କି ନାହିଁ। ମେନ୍ ହେଉଛି କଟିଂଟା। କଟିଂଟା ହେଇଗଲେ କାମ ହେବ। ଦେଖିବା, ଭଗବାନଙ୍କ ଇଚ୍ଛା। ରିଷି ହସୁଛି। ଓହୋ, କେତେ କାମ! ଜୋରେ ଗରମ ହେଉଛି। ଏଠି ବସିକି ସିଲେଇ କଲି। ମୁଁ ଦାଦା ଦେଇଥିଲେ ମୋତେ ସିଲେଇ କରିବା ପାଇଁ, ଏଠି ସିଲେଇ କରୁଥିଲି, ଅନ୍ୟମନସ୍କ ହେଇକି ଭୁଲ ହେଇଗଲା। ଅଧାରୁ ରହିବ, କାରଣ ଗୁଗୁ ଆସିଗଲା। ମୋ ରିଷି ସାଙ୍ଗରେ ପାଟି କରିକି ଭୁଲ ହେଇଗଲା। ମଡ଼ି ଭୁଲ ହେଇଗଲା। ଆରେ ସିଏ ତାର ମନକୁ ଆସିବ, ତୁ କାହିଁକି? ହଁ, ତା ବ୍ୟାଗଟା ନେଇ ଆସେ। ସେ ତୋ ଏଇଟା ଦେଖିପାରିବନି। ଇ କିଏ ଆଇଲେ କି? ଏସି ତ ଏନି ଟାଇମ୍ ଲଗେଇକି ବସିବ ତ ଶୀତ ଲାଗିବନି, ଆଉ କ'ଣ କରିବ? ଏବେ ଟିକେ ଦାଦାଙ୍କର ଯେଉଁ ସିଲେଇ ଦେଇଥିଲେ, ସେ ସିଲେଇ କରିଦେଇକି ଆସିଲି। ଆଉ ବ୍ଲାଉଜଟା ପୁରା ଟୋଟାଲ୍ କାଟି ଦେଇଛି ସବୁ, କାରଣ ଗୁଗୁ ଆସିଯିବ, 10ଟା ଅଲରେଡ଼ି ବାଜିଗଲାଣି। ଗୁଗୁ ସ୍କୁଲରୁ ଆସିଯିବ। କାହିଁକି ଆଉ ଅଳ୍ପ ସିଲେଇ କରିବି? ଏକାଥରେ କାଲି ବସିକି ସିଲେଇ କରିଦେବି, କମ୍ପ୍ଲିଟ୍ କରିଦେବି। ଆଉ କାଲି ଟିକେ ଶୀଘ୍ର କାମ କରିଦେବି, ଶୀଘ୍ର ବ୍ଲାଉଜଟା ସିଲେଇ କରିଦେବି। କଟା ହେଇଯାଇଛି ପୁରା ଟୋଟାଲ୍, ସବୁ ରେଡ଼ି ହେଇକି ଅଛି। ସୂତା ଫୁତା ସବୁ ଗୁରେଇକି ଥୋଇକି ଆସିଛି। ଆଉ କାଲି ହିଁ କରିବି। ଯଦି ଆଜି କିଛି ଫାଙ୍କା ମିଳିବ କରିବି, ନହେଲେ ନାହିଁ କାଲି ଷ୍ଟାର୍ଟ କରିବି। ଏବେ ଯାଉଛି ରିଷିକି ପଢ଼ା ଦେଇଥିଲି, ଟିକେ ଦେଖିଦେବି କ'ଣ ପଢ଼ିଛି କି ନାହିଁ। ଆଉ ନ ଦେଖିଲେ ସେ ଜମା ପଢ଼ିବନି। ତାପରେ ରୋଷେଇ ହେବ। ଗୁଗୁ ଆସିଲେ ଗୁଗୁ କାମ ସରିଲେ ରୋଷେଇ ହେବ। ରୋଷେଇ ବସିଲାଣି, ବୋଉ ଖୁଡ଼ି ଏସବୁ କରିଦେଉଛନ୍ତି ଟିକେ। ମୁଁ ଯିବି, ସେମାନେ ଭାତ ଫାତ ବସେଇ ଦିଅନ୍ତି, ମୁଁ ଯାଇକି ଅଲଗା କାମ ସବୁ କରିଦିଏ। ଆଉ ସେମାନେ ଭାତ ବସେଇ ଦିଅନ୍ତି ଆଉ ପରିବା କଟାକଟି ଏସବୁ କରିକି ରେଡ଼ି କରିଥାନ୍ତି। ମୁଁ ରୋଷେଇ ଘଣ୍ଟାଟିଏ ଯିବି, ମୁଁ ସେ ଘଣ୍ଟାଟା ଭିତରେ ମୋର କାମ ସରିବ ରୋଷେଇଟା। ରୋଷେଇ ପାଖରେ ମୋତେ ଏତେ ଲେଟ୍ କରିକି ବସିବା ବିରକ୍ତ ଲାଗେନି। ଦୁଇ ତିନି ପଟ ବସେଇଦେଲେ ଶୀଘ୍ର ଶୀଘ୍ର ସରିଯିବ, ମୋର କାମ ସରିଯିବ। ସେଥିପାଇଁ ମୁଁ ଟିକେ ଡେରିରେ ଯାଏ, ସବୁ କାମ ଉପରେ ସାରିକି ଯାଏ। ଆଉ ଯଦି ବି କିଛି କାମ ନଥାଏ, ତଳେ ଅଳ୍ପ ରୋଷେଇ କରିକି ଆସିଥାଏ ଭାରି। ଡାଲି ଫାଲି ବସେଇ ଦେଇକି ଆସିଥାଏ କି ପରିବା ଫରିବା କଟାକଟି କରିଦେଇ ଆସିଥାଏ। ଆଉ ଯେହେତୁ ଆଜି ମୋର ମୁଁ ବ୍ଲାଉଜଟା ବନେଇବାର ଅଛି, ସାବିତ୍ରୀ ପିନ୍ଧିବାର ଅଛି, ସେଇଟା ମୁଁ କାଟିଦେଲି। ଆଉ ତ 2-3 ଦିନ ରହିଲା, ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ଆଉ ଆଜିର ଭିଡ଼ିଓ ଷ୍ଟାର୍ଟ କଲେ। ଆଉ ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛୁ ଭଲ ଥିବେ। ମୁଁ ବି ଭଲ ଅଛି। ଭଗବାନ କରନ୍ତୁ ସମସ୍ତେ ଭଲରେ ଥାଆନ୍ତୁ। ଆଉ ଚାଲନ୍ତୁ, ଆଜିର ଗୋଟେ ନୂଆ ସୁନ୍ଦର ବ୍ଲଗ୍ ଦେଖିବା। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏବେ ଆସିଲି ଗୁଗୁର ସ୍କୁଲ ବ୍ୟାଗ୍, ଏଇଟା ପାଣି ବୋଟଲ ଦେଇଛନ୍ତି। ଏବେ ତାର ସବୁ ବୁକ୍ ଦେଖି ପାଠ, ମାନେ ଏ ଅକ୍ଷର ତାକୁ ମାଲୁମ ନାହିଁ, ଏ ଅକ୍ଷର ତାକୁ ମାଲୁମ ନାହିଁ। କହିଦଉଛି ABCD ଏସବୁ କହୁଛି, କିନ୍ତୁ କିଛି ପାଠ ପଢ଼ିଲା ବେଳକୁ। ଏଇଟା ପେପର, ବୁକ୍ରେ ପେପର ପେଷ୍ଟ ହେବା ପାଇଁ ଏଇଟା ପେପର ସ୍କୁଲର। ଏଇଟା ଷ୍ଟିକର, ଏଇଟା ସ୍କୁଲ ଡାଏରୀ, ଏଇଟା ହେଉଛି କ୍ରାଫ୍ଟ ପେପର, ଏଇଟା କପି। ଏତକ ହେଉଛି ତା ବୁକ୍। ଏଇଟା ହେଲା writing book, ABCD writing book. ଦେଖାଯାଉଛି। Fun with dots basic. ଏଇଟା ବି ସେଇ ରାଇଟିଂ ବୁକ୍। ସବୁ ଡଟ୍ ଜଏଣ୍ଟ କରିବ, ଜଏନ୍ ଦ ଡଟ୍ସ, ସବୁ ଯେଉଁ ଡଟ୍ ଅଛି ଜଏଣ୍ଟ କରିବ। ତାପରେ ହେଉଛି ଏଇଟା ହେଉଛି କଲର୍ ବୁକ୍। ଏଇଟା ହେଲା ସ୍କ୍ରାପ୍ ବୁକ୍, ସ୍କ୍ରାପ୍ ପେପର। ଏଇଟା ହେଲା ସ୍କ୍ରାପ୍ ବୁକ୍। ମୁଁ ଜାଣିପାରୁନି ଇଏ ପାଠ କେତେବେଳେ ପଢ଼ିବ ଏଇଗୁଡ଼ାକ, ଏସବୁ ଯେ କରିପାରିବ, ତା ଭେଜାରେ ଅଛି କି ନାହିଁ ମୁଁ ଜାଣିନି। ମିସ୍ ତାଙ୍କର କ'ଣ କରିବେ ମୁଁ ବି ଜାଣିପାରୁନି। ଏଇଟା ହେଲା ଆମର ABC picture, cut paste and chart book. ଏଇଟା ଇଂଲିଶ ୱିଥ୍ ହିନ୍ଦୀ। ଓହୋ, ଏଇଟା ଏମିତି କାଟିବ, ସେମାନେ ପେଷ୍ଟ କରିବ। Cut paste. My book of alphabet.
ମୂଳରୁ ପାଠ ତାର କିଛି ବି ସେ ଜାଣିନି। ଏବେ ଏବେ ମୁଁ ତାକୁ ପଢ଼ଉଛି, କହୁଛି, ଭଲ ମେମୋରି ତାର, କିନ୍ତୁ ଇଚ୍ଛା କରୁନି। ସ୍ଥିର ହେଇକି କେଉଁଠି 5 ମିନିଟ୍ ବସିବା ସେତକ ନାହିଁ। ଏଇଟା ହେଉଛି ନମ୍ବର ବୁକ୍। ଆଉ ଗୋଟେ ହେଉଛି ରାଇମ୍ସ। ବୁନୁ, ଗୋଟେ ଟିକେ ରାଇମ୍ସ କହିବୁ? ଜନି ଜନି। ମୁଁ କହିବି ଜନି ଜନି ୟେସ୍ ପାପାଟା ଭଲ କି ଜାଣିଛି, ପୁରା ଟୋଟାଲ ଜାଣିଛି। ଟିଙ୍କିଲ୍ ଟିଙ୍କିଲ୍ ଲିଟିଲ୍ ଷ୍ଟାର ଏତିକି ଜାଣିଛି, ତାର ଆଉ ପଛକୁ ଜାଣିନି। ଆଉ କ'ଣ ଜାଣିଛୁ? ଆଉ କ'ଣ ରାଇମ୍ସ ଜାଣିଛୁ? ହମ୍ପଟି ଡମ୍ପଟି ଟିକେ କହିବ। ଆଉ କିଛି ଜାଣିନି। ହମ୍ପଟି ଡମ୍ପଟି ଟିକେ ଟିକେ କହିବ, ଆସ୍ତେ ଆସ୍ତେ ଆଉ କହିବ, ସ୍କୁଲକୁ ଗଲେ କହିବ। ରାଇମ୍ସଟା ସ୍କୁଲରେ ଯେତିକି ପ୍ରାକ୍ଟିସ୍ ହେବ ସେତିକି କହିପାରିବ। ଏତକ ହେଲା ତା ବୁକ୍। ଗୋଟିଏ ଦେଇଛନ୍ତି କପି। ଏଇଟା ତ ଦେଖେଇଲି। ଏଇଟା କ୍ରାଫ୍ଟ ପେପର, ଷ୍ଟିକର, ଡାଏରୀ ଆଉ ପେପର ବଟଲ ବ୍ୟାଗ୍। ଏଇଟା ସ୍କୁଲ, ଏସବୁ ପାଇଁ ସ୍କୁଲ ଆଡ଼ମିସନ୍ ବେଳେ ନେଇଯାଏ, ଆଡ଼ମିସନରେ ଏଥିପାଇଁ ଆଡ଼୍ ହେଇକି ପଇସା ନେଇଯାଆନ୍ତି। ହଁ, ଆଉ ଅଛି ଡ୍ରେସ୍, ତା ଡ୍ରେସ୍ଟା ଅଛି ବ୍ୟାଗ୍। ଏଇଟା ତା ଡ୍ରେସ୍। ଏଇଟା ସ୍କୁଲ ପ୍ୟାଣ୍ଟ। ଏଇଟା ହେଉଛି ବୁଙ୍ଗୁ ଡ୍ରେସ୍, ବୁଙ୍ଗୁ ପ୍ୟାଣ୍ଟ। ହେଲା ଗଞ୍ଜି, ଦୁଇଟା ଗଞ୍ଜି ଦେଇଛନ୍ତି, ଗୋଟେ ପ୍ୟାଣ୍ଟ, ଗୋଟେ ଦୁଇଟା ଟି ସାର୍ଟ।